To my YouTube channel Odi School. ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତିପରୀକ୍ଷା 2024ର ସାମାଜିକ ବିଷୟ ବିଭାଗର ଅଜାଙ୍କ ବିଚାର ବଦଳିଲା ପାଠରୁ ବଛା ବଛା କେତୋଟି ପ୍ରଶ୍ନର ଆଲୋଚନା କରିବା, ଯାହାକି ତୁମ ବୃତ୍ତି ପରୀକ୍ଷା ଉପଯୋଗୀ। ଏପରି ପ୍ରଶ୍ନ ହିଁ ତୁମ ପରୀକ୍ଷାରେ ଆସିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବ। ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚନରେ କ'ଣ ଅଛି ନା, ପାଠର ନାଁ ହେଲା ଅଜାଙ୍କ ବିଚାର ବଦଳେ। ବୁଝିଲା? ପ୍ରଥମ ପ୍ରଶ୍ନରେ କ'ଣ ଅଛି? ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦିଏ ନାହିଁ? ଦେଖୁଛି, ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦେଇନଥାଏ? ବ୍ୟବସାୟ ପାଇଁ, ପୁଅ ଝିଅଙ୍କ ବିବାହ ପାଇଁ, ଗୃହ ନିର୍ମାଣ ପାଇଁ, ମାଛ ଚାଷ ପାଇଁ। କୁହ ଏଠାରେ। ନା, ବ୍ୟାଙ୍କ ଆମକୁ ପୁଅ ଝିଅ ବିବାହ କରିବା ପାଇଁ ଟଙ୍କା ଋଣ ଦେଇନଥାଏ। ଅନ୍ୟ ବ୍ୟବସାୟ ପାଇଁ, ଗୃହ ନିର୍ମାଣ ପାଇଁ, ମାଛ ଚାଷ ପାଇଁ ଟଙ୍କା ଆମକୁ ଋଣ ଆକାରରେ ଦିଏ, କିନ୍ତୁ ପୁଅ ଝିଅଙ୍କ ପାଇଁ ବିବାହ ପାଇଁ ଦେଇନଥାଏ। ତେଣୁ ବି ହେବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କରିବା। ବ୍ୟାଙ୍କର ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝିବା କାହାର କାମ? ଯେ ବ୍ୟାଙ୍କ ମାନଙ୍କର ଯେଉଁ ଗ୍ରାହକମାନେ ଥାଆନ୍ତି, ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବା କାହାର କାମ? ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ କାମ, ବ୍ୟାଙ୍କ ହିସାବ ରକ୍ଷକଙ୍କ କାମ, ବ୍ୟାଙ୍କ କ୍ୟାସିୟରଙ୍କ କାମ, ବ୍ୟାଙ୍କ ମ୍ୟାନେଜରଙ୍କ କାମ। ଏଠାରେ ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ କାମ। ତେଣୁ 2ର ଡି ହେବ ସଠିକ ଉତ୍ତର। ତାପରେ ଦେଖ 3 ନମ୍ବରକୁ, କିଏ ବ୍ୟାଙ୍କ ଋଣ ମଞ୍ଜୁର କରନ୍ତି? କିଏ ବ୍ୟାଙ୍କରେ ଋଣକୁ ମଞ୍ଜୁରୀ ଦେଇଥାନ୍ତି? ବୁଝିହେଲା? Bank manager, bank cashier, bank peon, bank ହିସାବ ରକ୍ଷକ। କିଏ ଦେଇଥାନ୍ତି? ଏଠାରେ ଋଣକୁ ବ୍ୟାଙ୍କର ମ୍ୟାନେଜର ହିଁ ମଞ୍ଜୁର କରିଥାନ୍ତି। ତେଣୁ ଏ ହେବ ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନକୁ ଯିବା। ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ? ବ୍ୟାଙ୍କର ମୁଖ୍ୟ କର୍ମଚାରୀ ମାନେ ଯିଏ ଥାନ୍ତି, ସେଥିରେ ମୁଖ୍ୟ କର୍ମଚାରୀ କିଏ? Bank manager, bank cashier, bank peon, bank ହିସାବ ରକ୍ଷକ। ଏଥିରେ କିଏ ହେବ ନା, ବ୍ୟାଙ୍କ ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ କର୍ମଚାରୀ। ବୁଝିଲା? ଏ ହେବ ସଠିକ ଉତ୍ତର। ତାହେଲେ ନେକ୍ସଟ କ୍ୱେଶ୍ଚନ 5 ନମ୍ବରକୁ ଦେଖ। ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ? ଯେଉଁ ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା ହୋଇଥାଏ, ସେ କାମଟି ବ୍ୟାଙ୍କର କାହାର? ବ୍ୟାଙ୍କ କ୍ୟାସିୟର, ବ୍ୟାଙ୍କ ହିସାବ ରକ୍ଷକ, ବ୍ୟାଙ୍କ ପିଅନ, ବ୍ୟାଙ୍କ ମ୍ୟାନେଜର। କାହାର କୁହ? Bank cashier. Bank cashier କ'ଣ କରନ୍ତି? ଦେବା ନେବା, ଟଙ୍କା ନେବା ଦେବା ନେବା ପଇସା କାମ କରିଥାନ୍ତି। ତେଣୁ ଏ ହେବ ଏହାର ସଠିକ ଉତ୍ତର। ନେକ୍ସଟକୁ ଯିବା 6 ନମ୍ବରକୁ। କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ସେ କ'ଣ କହିଛି? କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଏଇଠି କହିଛି ଟଙ୍କା ସଞ୍ଚୟ ରଖିବା, ବିଭିନ୍ନ ଧନ୍ଦା ପାଇଁ ଋଣ ପ୍ରଦାନ କରିବା, କୃଷି ଋଣ ପ୍ରଦାନ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କୁହ, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଟଙ୍କା ସଞ୍ଚୟ ରଖିବା, ବିଭିନ୍ନ ଧନ୍ଦା ପାଇଁ ଋଣ ଦେବା, କୃଷି ଋଣ ପ୍ରଦାନ କରିବା, ଶାନ୍ତି ଶୃଙ୍ଖଳା ରଖିବା, ଏଟା ବ୍ୟାଙ୍କର କାର୍ଯ୍ୟ ନୁହେଁ। 6ର ଡି ହେବ ସଠିକ ଉତ୍ତର। ଏହା କାହାର କାର୍ଯ୍ୟ? ଏହା କ'ଣ ଶୃଙ୍ଖଳା ପ୍ରହରୀ ପୋଲିସର କାର୍ଯ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 7 ନମ୍ବରକୁ ଯିବା। ଆଜିକାଲି ବ୍ୟାଙ୍କକୁ ନ ଯାଇ ଯେଉଁ କାର୍ଡ ବ୍ୟବହାର କରି ଆମେ ଟଙ୍କା ଉଠାଇ ପାରୁଛେ, ସେଇଠି କ'ଣ? ଆମେ ଏବେ ଦେଖୁଛ, ବ୍ୟାଙ୍କକୁ ନ ଯାଇ ମଧ୍ୟ ଦିନ ରାତି 24 ଘଣ୍ଟା ଆମେ ଗୋଟେ କାର୍ଡ ବ୍ୟବହାର କରି କ'ଣ କରୁଛୁ? ଟଙ୍କାଟା ଉଠାଇ ପାରୁଛେ। ସେଇ କାର୍ଡକୁ କ'ଣ କୁହାଯାଏ? SIM card, memory card, ATM card, post card. କ'ଣ ସେଇଟା? ଏଇଟା କ'ଣ ନା ATM card. 7ର ସି ହେବ ସଠିକ ଉତ୍ତର। ନେକ୍ସଟ ଦେଖ 8 ନମ୍ବରକୁ। ATM ର ପୁରା ନାମ କ'ଣ? ସେ ATM card ତାର ପୁରା ନାମ କ'ଣ? ATM, automatic transfer machine, automatic teller machine, all time money, automatic teller money. କ'ଣ ହେବ ଏଠାରେ? ATM ର ଫୁଲ ଫର୍ମଟି କ'ଣ? ଅଟୋମେଟିକ ଟେଲର ମେସିନ୍। କ'ଣ? ବି ହେବ ସଠିକ ଉତ୍ତର। ଅଟୋମେଟିକ ଟେଲର ମେସିନ୍ ATM ର ପୁରା ନାମ। ବୁଝିହେଲା? ତାପରେ 9 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବ୍ୟାଙ୍କ ନୁହେଁ? କେଉଁଟି ଏକ ବ୍ୟାଙ୍କ ନୁହେଁ? ଦେଖିବା। Union Bank, UCO Bank, blood bank, Canara bank. ଏଠାରେ ବ୍ଲଡ ବ୍ୟାଙ୍କ। ବ୍ଲଡ ବ୍ୟାଙ୍କଟି ଏକ ବ୍ୟାଙ୍କ ନୁହେଁ। ବୁଝିହେଲା?
ତ ସି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖ 10 ନମ୍ବର, କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ଦେଖ ପିଲାମାନେ, ଏଠାରେ କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ମ୍ୟାନେଜର, କ୍ୟାସିୟର, ଚେୟାରମ୍ୟାନ, ନିରାପତ୍ତା କର୍ମଚାରୀ। ଦେଖ, ଏଠାରେ କିଏ ବ୍ୟାଙ୍କର ମାନେ କର୍ମଚାରୀ ନୁହନ୍ତି? ଚେୟାରମ୍ୟାନ। ଚେୟାରମ୍ୟାନ ଏଠାରେ ବ୍ୟାଙ୍କର କ'ଣ କର୍ମଚାରୀ ନୁହନ୍ତି। ଅନ୍ୟ ସବୁ ମ୍ୟାନେଜର, କ୍ୟାସିୟର, ନିରାପତ୍ତା କର୍ମଚାରୀ ବ୍ୟାଙ୍କର କର୍ମଚାରୀ ଅଟନ୍ତି। ତେଣୁ ସି ହେବ ଏଠାରେ ସଠିକ। 11 ନମ୍ବର ପ୍ରଶ୍ନ ଦେଖ, କେଉଁଠାରୁ ଋଣ କଲେ କମ୍ ସୁଧ ଦେବାକୁ ପଡ଼େ? ଆମେ କେଉଁଠାରୁ ଋଣ ଆଣିଲେ ଆମକୁ କମ୍ ସୁଧ ଦେବାକୁ ପଡ଼ିବ? ବ୍ୟାଙ୍କ, ଡାକଘର, ପୌର ପରିଷଦ, ଥାନା। କୁହ। କେଉଁଠାରୁ? ବ୍ୟାଙ୍କ। ଆମେ ଯଦି ବ୍ୟାଙ୍କ ଠାରୁ ଋଣ ଆଣିବା, ତାହେଲେ ଆମକୁ କମ୍ ସୁଧ ଦେବାକୁ ପଡ଼ିଥାଏ। ତେଣୁ ଏଠାରେ ଏ ହେବ ସଠିକ ଉତ୍ତର, 11 ନମ୍ବର। ନେକ୍ସଟ 12 ନମ୍ବରକୁ ଯିବା। କୃଷି ପଶୁପାଳନ ପାଇଁ କିଏ ଋଣ ଗ୍ରାଣ୍ଟ କରନ୍ତି? କୃଷି ପଶୁପାଳନ ପାଇଁ କିଏ ଆମକୁ ଋଣ ଦେଇଥାନ୍ତି? କ୍ୟାସିୟର, ଜଗୁଆଲି, ହିସାବ ରକ୍ଷକ, ମ୍ୟାନେଜର। କିଏ ଦେଇଥାନ୍ତି ଆମକୁ? ମ୍ୟାନେଜର ଦେଇଥାନ୍ତି। ବ୍ୟାଙ୍କର ମ୍ୟାନେଜର ଆମକୁ କୃଷି ପଶୁପାଳନ ପାଇଁ ଋଣ ଦେଇଥାନ୍ତି। 12ର ଡି ହେବ ସଠିକ ଉତ୍ତର। ନେକ୍ସଟ 13 ନମ୍ବର ପ୍ରଶ୍ନକୁ ଦେଖ। ବ୍ୟାଙ୍କରେ ଟଙ୍କା ଜମା କଲେ ଟଙ୍କା ଉପରେ କ'ଣ ମିଳେ? ବ୍ୟାଙ୍କରେ ଆମେ ଟଙ୍କା ଜମା କଲେ ଟଙ୍କା ଉପରେ କ'ଣ ମିଳିଥାଏ? ସୁନା ମିଳେ, ସୁଧ ମିଳେ, ଋଣ ମିଳେ, ଜମି ମିଳେ। କ'ଣ ମିଳିଥାଏ ନା ସୁଧ ମିଳିଥାଏ, ଯେଉଁ ଇଣ୍ଟରେଷ୍ଟ କହୁଛି। ବ୍ୟାଙ୍କରେ ଆମେ ଯଦି ଟଙ୍କା ଜମା କରିବା, ସେଇ ଟଙ୍କା ଉପରେ ଆମକୁ କ'ଣ ମିଳିଥାଏ ନା ସୁଧ ମିଳିଥାଏ। ବୁଝିଗଲା? ବି ହେବ ସଠିକ ଉତ୍ତର। ନେକ୍ସଟ ଦେଖ 14 ନମ୍ବରକୁ। ବ୍ୟାଙ୍କର କେଉଁ କର୍ମଚାରୀମାନେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି? ବ୍ୟାଙ୍କର କେଉଁ କର୍ମଚାରୀ ଗ୍ରାହକମାନଙ୍କର ଭଲ ମନ୍ଦ ବା ସୁବିଧା ଅସୁବିଧାକୁ ବୁଝିଥାନ୍ତି? କ୍ୟାସିୟର, ମ୍ୟାନେଜର, ଆକାଉଣ୍ଟାଣ୍ଟ, ନିରାପତ୍ତା କର୍ମଚାରୀ। କିଏ ହେଇପାରେ କୁହ? ଏଠାରେ ବ୍ୟାଙ୍କର ମ୍ୟାନେଜର କ'ଣ କରିଥାନ୍ତି? ଗ୍ରାହକଙ୍କ ସୁବିଧା ଅସୁବିଧା ବୁଝିଥାନ୍ତି। ତେଣୁ 14ର ବି ହେବ ଏହାର ସଠିକ ଉତ୍ତର। ତାପରେ 15 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରେ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ମୁଁ କ'ଣ ପାଇଁ ବ୍ୟାଙ୍କ ଏଠାରେ ଋଣ ଦେଇନଥାଏ? ବୁଝିହେଲା? ଗୃହ ନିର୍ମାଣ କରିବା ପାଇଁ, କୃଷି କରିବା ପାଇଁ, ପଶୁପାଳନ କରିବା ପାଇଁ, ମଦ୍ୟପାନ କରିବା ପାଇଁ। ଦେଖ, ମଦ ପିଇବା ବା ମଦ୍ୟପାନ କରିବା ପାଇଁ ଆମ ବ୍ୟାଙ୍କ ଆମକୁ ଋଣ ଦେଇନଥାଏ। ତେଣୁ 15ର ଡି ହେବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଦେଖ 16 ନମ୍ବର। ନିମ୍ନୋକ୍ତ ମଧ୍ୟରେ କିଏ ବ୍ୟାଙ୍କ କର୍ମଚାରୀ ନୁହନ୍ତି? ଦେଖ, ଏଠାରେ କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି ତାକୁ ଆମେ ଚିହ୍ନିବା। ମ୍ୟାନେଜର, କ୍ୟାସିୟର, ହିସାବ ରକ୍ଷକ, ବିଡିଓ। ଏଠାରେ ବିଡିଓ ବ୍ୟାଙ୍କର କର୍ମଚାରୀ ନୁହନ୍ତି, ସେ କ'ଣ ପଞ୍ଚାୟତ ସମିତିର କର୍ମଚାରୀ ବା ମୁଖ୍ୟ। ବୁଝିହେଲା? 16ର ଡି ହେବ ସଠିକ ଉତ୍ତର। ତାପରେ ଦେଖ 17 ନମ୍ବର, ନେକ୍ସଟ କ୍ୱେଶ୍ଚନ। ଟଙ୍କା ଓ ସୁନା ଗହଣା କେଉଁଠାରେ ନିରାପଦରେ ରଖିବେ? ଟଙ୍କା ଓ ସୁନା ଗହଣା କେଉଁଠାରେ ନିରାପଦରେ ଆମେ ରଖିପାରିବା? ତହସିଲ, ଥାନା, ବ୍ୟାଙ୍କ, ବ୍ଲକ। କେଉଁଠାରେ ରଖିବା ନା ବ୍ୟାଙ୍କ ଠାରେ ଆମେ ଟଙ୍କା ସୁନାକୁ ନିରାପଦରେ ରଖିପାରିବା। ତେଣୁ ସି ହେବ ଏହାର ସଠିକ ଉତ୍ତର। ତାପରେ ଦେଖ 18 ନମ୍ବରକୁ। ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା କରାଯାଇଛି? ଆମେ ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା ରହିଛି? ଡ୍ରାଫ୍ଟ, ଲୋନ୍, ରିଚାର୍ଜ, ଡାଉନଲୋଡ୍। କ'ଣ ହେବ? ଡ୍ରାଫ୍ଟ, ଲୋନ୍, ରିଚାର୍ଜ, ଡାଉନଲୋଡ୍। କ'ଣ ହେବ ଏଠାରେ ନା ଆମେ ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ ଆମକୁ ଡ୍ରାଫ୍ଟର ସୁବିଧା ରହିଛି। କ'ଣ ଡ୍ରାଫ୍ଟର ସୁବିଧା ରହିଛି। ଠିକ ଅଛି। ଏ ଥିଲା ତୁମର କ'ଣ ଅଜାଙ୍କ ବିଚାର ବଦଳିଲା ପାଠରୁ ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ପ୍ରଶ୍ନ ଭିତରୁ ହିଁ ବା ଏଭଳି ପ୍ରଶ୍ନ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ତୁମେ ସେୟାର କରିବ। ଧନ୍ୟବାଦ।